ବ୍ରେକ୍ ପରେ ପୁଣି ସ୍ୱାଗତ। ଶ୍ରୀମନ୍ଦିର ପରିଚାଳନା ସଂସ୍କାର ନେଇ ଜଷ୍ଟିସ୍ ବିପି ଦାସଙ୍କ ପ୍ରସ୍ତାବକୁ ସେବାୟତଙ୍କ ନାପସନ୍ଦ। ଶ୍ରୀମନ୍ଦିରରେ ପରିଚାଳନା ତଦାରଖ ଲାଗି ମନ୍ଦିର ପରିସରରେ ଭିଜିଲାନ୍ସ କାର୍ଯ୍ୟାଳୟ ପ୍ରତିଷ୍ଠା ଓ ସେବାୟତଙ୍କୁ ଚାକିରି ଦିଆଯିବା ପ୍ରସ୍ତାବକୁ ସେବାୟତ ବିରୋଧ କରିଛନ୍ତି। ତିରୁପତି ମନ୍ଦିର ସହ ଶ୍ରୀମନ୍ଦିର ତୁଳନୀୟ ନୁହେଁ ବୋଲି ସେବାୟତ ମତ ଦେଇଛନ୍ତି। ତିରୁପତି ମନ୍ଦିର ପରିଚାଳନା ଅନୁଧ୍ୟାନ ପରେ ଶ୍ରୀମନ୍ଦିର ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ ଏସବୁ ପ୍ରସ୍ତାବ ଦେଇଥିଲେ। ତେବେ କମିଶନଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ।
କର୍ମଚାରୀଙ୍କୁ ଦରମା ଦେବା ବର୍ତ୍ତମାନ ମନ୍ଦିର ପକ୍ଷରେ ଅସମ୍ଭବ ହେଉଛି, ସେବାୟତମାନଙ୍କୁ କ'ଣ ଦେବେ? ମୁଖ୍ୟ ପ୍ରଶାସକ କହୁଛନ୍ତି, ଆମର ଯିଏ ଅଛନ୍ତି ବର୍ତ୍ତମାନ ସିଏ ହେଉଛନ୍ତି ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର। ଭିଜିଲାନ୍ସର ଏଠି କ'ଣ ତାଙ୍କ ଉପରେ କଟକଣା କରିବ? କାହାକୁ କଟକଣା କରିବ? କାହାକୁ ରୋକିବ?
ଯେଉଁ ସିଷ୍ଟମଟା ତିରୁପତିରେ ନାହିଁ, ସେ ସିଷ୍ଟମଟା ଜଗନ୍ନାଥ ମନ୍ଦିରରେ ଅଛି। ତେଣୁ ଜଗନ୍ନାଥ ମନ୍ଦିରର ପରମ୍ପରା ଏଟାର ସମ୍ପୂର୍ଣ୍ଣ ନିଆରା। ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବା କେବେ ହେଲେ ସମ୍ଭବ ନୁହେଁ। ତାକୁ ଶୃଙ୍ଖଳିତ କରାଯାଇପାରେ, କେଉଁଠି ବିଧି ବ୍ୟବସ୍ଥା ଭିତରେ ଶୃଙ୍ଖଳିତ କରାଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ଅଲଗା କରିଦେଇ ହେବ ନାହିଁ।
ଫୁଡ୍ ଇନ୍ସପେକ୍ଟର ଯେଉଁ କରିବା କଥା ହେଉଛି, ସେଇଟାକୁ ଆମେ ଗ୍ରହଣ କରିପାରୁନୁ। କିନ୍ତୁ ଅନ୍ୟ ଯେଉଁ ଦେଇଛନ୍ତି, ସେ ଭିଜିଲାନ୍ସ କଥା କହିଛନ୍ତି, ସେବାୟତଙ୍କ ଦରମା କଥା ମଧ୍ୟ ହିଣ୍ଟସ୍ ଦେଇଛନ୍ତି, ସେଗୁଡ଼ା ସବୁ ସ୍ୱାଗତ ଯୋଗ୍ୟ। ସେଗୁଡ଼ା ହେଲେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବହୁତ ସଂସ୍କାର ହେଇପାରିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ସ୍ୱାଗତ କରିବି। ତାଙ୍କୁ ଉପଯୁକ୍ତ ଦରମା ଦିଆଯାଉ, ଆଉ ଯେଉଁମାନଙ୍କୁ ସେବାରେ ନିଯୁକ୍ତ କରାଯାଇ ପାରିବ ନାହିଁ ତାଙ୍କ ପାଇଁ ବିକଳ୍ପ ଆୟର ବ୍ୟବସ୍ଥା କରିଦିଆଯାଉ। ଖୋଲା ଆୟଟା ଯେତେବେଳେ ଯଥେଷ୍ଟ ହେଇଯିବ, ସେତେବେଳେ ମନ୍ଦିରରେ ବିଶୃଙ୍ଖଳା ବହୁ ପରିମାଣରେ କମିଯିବ।
ତ ତିରୁପତି ମନ୍ଦିରର ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ବିପି ଦାସ କମିଶନ। ଏହାକୁ ଶ୍ରୀମନ୍ଦିରରେ କେତେ ଦୂର ଲାଗୁ କରାଯାଇପାରିବ, ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ଶ୍ରୀମନ୍ଦିର ଭିଜିଲାନ୍ସ। ଆଜି ଏଥିରେ ଆମ ସହିତ ସାମିଲ ହୋଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ଉପସଭାପତି ଅଶୋକ କୁମାର ମହାପାତ୍ର, ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଏବଂ ଆମ ସହିତ ମଧ୍ୟ ସାମିଲ ହେବେ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସଭ୍ୟ ମହିମୋହନ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ପ୍ରକାର ବ୍ୟବସ୍ଥା ପୂର୍ବରୁ ଅନୁଭୂତି ଯାତ୍ରାରେ ଆପଣମାନେ ମଧ୍ୟ ଯାଇକି ବୁଲିକି ଆସିଥିଲେ କିଛି ବର୍ଷ ତଳେ ତିରୁପତି ମନ୍ଦିରକୁ। ମନ୍ଦିରର ବ୍ୟବସ୍ଥା ପରମ୍ପରା ସବୁ ମନ୍ଦିରରେ ଭାରତର ଅଲଗା ଅଲଗା, କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ ସେବା ପୂଜା ଠିକ୍ ଭାବେ ହେବ, ଶୃଙ୍ଖଳିତ ଦର୍ଶନ ହେବ ଏବଂ କୌଣସି ଭକ୍ତ ତିକ୍ତ ଅନୁଭୂତି ନେଇକି ମନ୍ଦିରରୁ ଫେରିବେ ନାହିଁ। ତ ସେ ଦୃଷ୍ଟିରୁ ଯାହା କମିଶନ କହିଛନ୍ତି, କାହିଁକି ଆପଣମାନଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ?
ଶୁଣନ୍ତୁ, ମୋର ଗ୍ରହଣଯୋଗ୍ୟ କାହିଁକି ନୁହେଁ, ମୋର କହିବା କଥା ହେଉଛି କମିଶନରଙ୍କ ପାଖରେ ଯେତିକି ଆଫିଡେଭିଟ୍ ପଡ଼ିଛି ବର୍ତ୍ତମାନ, ପ୍ରଥମେ କମିଶନର ମହୋଦୟ ତାକୁ ତର୍ଜମା କରନ୍ତୁ, ତାକୁ ଦେଖନ୍ତୁ ଏବଂ ତାପରେ ବର୍ତ୍ତମାନ ଆଲୋଚନା କରନ୍ତୁ। ମୋର କହିବା କଥା କାର୍ବନ କପି ବିରିକା ତିରୁପତିରେ ଏହା ହେଇଛି। ତିରୁପତିରେ ଆପଣଙ୍କର ଧନ୍ୟବାଦ ଦେବି ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ, ସେ 2005 ମସିହାରେ ସମସ୍ତ ସେବାୟତମାନଙ୍କୁ ତିରୁପତି ମନ୍ଦିରକୁ ନେଇ ବୁଲେଇ ଦେଖେଇ ସବୁ କରିଛନ୍ତି।
ହୁଁ
ତିରୁପତି ମନ୍ଦିର ସହିତ କେବେ ଜଗନ୍ନାଥ ମନ୍ଦିରର ତୁଳନାତ୍ମକ ହେଇପାରିବ ନାହିଁ।
ହୁଁ
ତିରୁପତି ମନ୍ଦିରରେ ଯାହା ସିଷ୍ଟମ, ଭୋଗ ପୂଜା କିଛି ନାହିଁ।
ହୁଁ
ଆପଣଙ୍କର ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ 12:30 ଭିତରେ ମହାପ୍ରସାଦ ମାନେ ପବ୍ଲିକ କି ବାହାରି ପଡୁଛି, ଆପଣଙ୍କର ଟାଇମିଂ ସବୁ ହେଇପାରୁଛି ଏବଂ ଦର୍ଶନରେ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି।
ହୁଁ ହୁଁ ହୁଁ
ମୋର କହିବା କଥା ହେଉଛି, ଯେଉଁ ଆପଣ ପଇସା ଦେବା କଥାଟି କହୁଛନ୍ତି, ବର୍ତ୍ତମାନ ସେବାୟତମାନେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଡବଲ ପୁରସ୍କାର ପାଆନ୍ତି। ଯେହେତୁ ମନ୍ଦିରର ଗର୍ଭଗୃହରେ ବର୍ତ୍ତମାନ ଜଗମୋହନର କାର୍ଯ୍ୟ ଚାଲିଛି, ପ୍ରତ୍ୟେକ ଦିନ ଡବଲ ପଇସା ଦିଆଯାଉଛି। ରଥଯାତ୍ରାରେ ପଇସା ଦେବାକୁ ସରକାରଙ୍କ ପାଖରେ, ମନ୍ଦିର ପ୍ରଶାସନ ପାଖରେ ପଇସା ନାହିଁ, ଦେଲେ ନାହିଁ।
ହୁଁ ଆଜ୍ଞା।
ମୋର କହିବା କଥା, ଏଇ ଯେଉଁ ଦରମା କରିବେ, କାହାକୁ କେତେ ଦରମା କରିବେ, କ'ଣ କରିବେ, ଆଗ ମୋର କହିବା କଥା ହେଉଛି ଗୋଟେ ଜିନିଷ ଆଲୋଚନା କରିକିରି ଯଦି ଲାଗୁ କରାଯାଏ।
ହୁଁ
ମୋର କହିବା କଥା, ଜଗନ୍ନାଥ ମନ୍ଦିରରେ 2005 ମସିହାରୁ ସଂସ୍କାର ହେଇସାରିଲାଣି।
ଆଜ୍ଞା।
କେବେ ରାଜ୍ୟ ସରକାର ହୁଅନ୍ତୁ କି ମନ୍ଦିର ପ୍ରଶାସନ କେବେ ତର୍ଜମା କରିଛି ଏଇ ଯେଉଁ ସଂସ୍କାର?
ହୁଁ
ଜଣେ ADM ର୍ୟାଙ୍କର ଲୋକ ମନ୍ଦିର ଚଲାଉଥିଲେ ଏବଂ ଜଣେ IAS officer commissioner rank, ଯାହାକି ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କ, ସିଏ ମାସକରେ କେତେ ଦିନ ସମୟ ଦେଉଛନ୍ତି?
ହୁଁ ହୁଁ ହୁଁ
ଜଣେ 24 ଘଣ୍ଟିଆ କମିଶନର ଆଗ କହୁନାହାନ୍ତି, ଜଣେ 24 ଘଣ୍ଟିଆ ମୁଖ୍ୟ ପ୍ରଶାସକ ଜଗନ୍ନାଥ ମନ୍ଦିରକୁ ଦିଆଯାଉ, ଆଗ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁନାହାନ୍ତି।
ହୁଁ
ମୋର କହିବା କଥା ହେଉଛି, ଯେଉଁ ସୁରକ୍ଷା ଦୃଷ୍ଟି, ସୁରକ୍ଷାରେ ସବୁ ଯେଉଁ ତିରୁପତି ମନ୍ଦିର ଦେଖିକି ଆସିଲେ, ସୁରକ୍ଷା ବାଲା ମନ୍ଦିର ପ୍ରଶାସନ ଭିତରେ ରହୁଛନ୍ତି, ଆମର ଏଠି ସୁରକ୍ଷା ବାଲା ତାଙ୍କର ମନ୍ଦିର କାର୍ଯ୍ୟାଳୟରେ ବସୁଛନ୍ତି।
ହୁଁ ହୁଁ
ଯେଉଁଗୁଡ଼ିକ ନିହାତି ଦରକାର, ମୋ କହିବା କଥା ଡିବେଟ୍ କରି ଆଲୋଚନା କରିକିରି ମନ୍ଦିରରେ ଯେଉଁ ଜିନିଷ ଗ୍ରହଣଯୋଗ୍ୟ ହେଇପାରିବ ତାକୁ କଲେ ସମସ୍ତେ ସ୍ୱାଗତ ଯୋଗ୍ୟ କରିବେ।
ହୁଁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଡିବେଟ୍ର ଆଲୋଚନାର ଦ୍ୱାର ବନ୍ଦ ହେଇନି, ଇଏ କୌଣସି ସୁପାରିଶ ନୁହେଁ।
ଏମିତି ଗୋଟେ ଆଣିକି ଜବରଦସ୍ତି ନଥା ପକେଇଲା ପରିକା ଏଠି ଏହା ଦେଖିଲୁ, ଏଠି ଏହା କରିଦେବା,
ଯେହେତୁ ସେ ବୁଲିକି ଆସିଛନ୍ତି, କେତୋଟି କଥା ଅନୁଧ୍ୟାନ କରିଛନ୍ତି ଏବଂ ବର୍ତ୍ତମାନ ସେ ପ୍ରକାର ଆଶା ପ୍ରକଟ କରାଯାଉଛି ଯେ ଏକୁ ଲାଗୁ କରାଯାଇପାରେ ବା ସେ ନେଇକି ସେ ସୁପାରିଶ କରିପାରନ୍ତି। ସେ ସୁପାରିଶ କରିବେ, ସରକାର ଲାଗୁ କରିବେ, ଇଏ ଅନେକ କଥା ଆହୁରି ବାକି ଅଛି ଏବଂ ଆଲୋଚନାର ଦ୍ୱାର ଏପର୍ଯ୍ୟନ୍ତ ବନ୍ଦ ହେଇନି। ଆପଣମାନେ ମଧ୍ୟ, ମୁଁ ଆଶା କରୁଥିବି ଯେ ଆପଣମାନେ ମଧ୍ୟ ସତ୍ୟପାଠ ଦାଖଲ କରିଥିବେ, ଆପଣମାନେ ମଧ୍ୟ କିଛି ପ୍ରସ୍ତାବ ଦେଇଥିବେ, ସେସବୁ ମଧ୍ୟ ଆଲୋଚନା କରାଯିବ।
ନା ନା ନା, ମୋର କହିବା କଥା ହେଉଛି, ନାଇଁ ନାଇଁ ନାଇଁ, ମୋର କହିବା କଥା ହେଉଛି ସେଇଟା କଲେ କ'ଣ ଲାଭ ହବ।
ହଁ,
ମୋର କହିବା କଥା ସେଇଟା ଲାଗୁ କଲେ କ'ଣ ଲାଭ ହବ, କ'ଣ କ୍ଷତି ହବ, ଆଗ ତାରି ଉପରେ ସେ ନିଜେ ମତାମତ ଦେଇ ସାରନ୍ତୁ, ତାପରେ ସରକାରଙ୍କୁ ସୁପାରିଶ କରିବେ।
ଠିକ ଅଛି। ଆପଣ କହିବା କଥା ତିରୁପତି ମନ୍ଦିର ସେବା ପୂଜା ପରମ୍ପରା ସମ୍ପୂର୍ଣ୍ଣ ଅଲଗା ଏବଂ ଆମ ଏଠି ଶ୍ରୀମନ୍ଦିର ସହିତ କୌଣସି ସାମଞ୍ଜସ୍ୟ ନାହିଁ, ଠିକ କଥା। କିନ୍ତୁ ଏତିକି ତ ଆପଣ ସ୍ୱୀକାର କରୁଛନ୍ତି ଯେ ଯାହା ବି ଚାଲିଛି, ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ଏଥିରେ କିଛି ପରିବର୍ତ୍ତନ ଦରକାର, କିଛି ସଂସ୍କାର ଦରକାର, କିଛି କୋଉଠି ତ୍ରୁଟି ରହୁଛି ବୋଲି ତ ଏ ପ୍ରକାର ଯେଉଁଭଳି ଭାବେ ଯେଉଁ ଅନୁଭୂତି ହେଲା ଏଥରକ ରଥଯାତ୍ରା ସମୟରେ କୁହନ୍ତୁ କିମ୍ବା ନବକଳେବର ସମୟରେ ଯେଉଁ ତ୍ରୁଟି ଦେଖାଦେଲା, କୋଉଠି ନା କୋଉଠି ବ୍ୟବସ୍ଥାଗତ ପ୍ରକ୍ରିୟାଗତ ତ୍ରୁଟି ରହିଛି, ଏକଥା ତ ଆପଣ ସ୍ୱୀକାର କରିବେ।
ଏଇଟା ହେଉଛି ଧାମ।
କିଛି ପରିବର୍ତ୍ତନ ଦରକାର, ଏକଥା ତ ଆପଣ ମାନିବେ।
ନିଶ୍ଚିତ ଭାବରେ ନହେଲେ ହଜାର ହଜାର ଲୋକ କାହିଁକି ଆଫିଡେଭିଟ୍ ଦେଲେ ତାକୁ ତର୍ଜମା କରି ଦେଖୁନାହାନ୍ତି ଆପଣ। ଏଠି ମନ୍ଦିର ସେ ମନ୍ଦିର କ'ଣ ଜଗନ୍ନାଥ ମନ୍ଦିର ସାଙ୍ଗେ ସମାନ କରୁଛନ୍ତି? ସିଏ ଆଫିଡେଭିଟ୍ ଦେଖିକିରି ଆଲୋଚନା କରିକିରି କ'ଣ ଦେଇଛନ୍ତି ତାକୁ ଦେଖୁନାହାନ୍ତି ଆପଣ।
ଓକେ,
ତାକୁ ରଖିଦେଇକିରି ଆଇକିରି ଏ ମନ୍ଦିରରୁ ଆଣିକି ତାକୁ ଲଗେଇଦେବା, ସେ ମନ୍ଦିରରୁ ଦେଖି ତାକୁ ଲଗେଇଦେବା, କ'ଣ କରୁଛନ୍ତି? ଯଦି ଅସୁବିଧା ନଥାନ୍ତା ଲୋକ ଏତେ କାହିଁକି ଦେଇଥାନ୍ତେ ଆଫିଡେଭିଟ୍? ସେବାୟତ ମାନେ ଦେଇଛନ୍ତି, ଜଗନ୍ନାଥ ଭକ୍ତ ଦେଇଛନ୍ତି, ପ୍ରେମୀ ଜଗନ୍ନାଥ ପ୍ରେମୀ ଦେଇଛନ୍ତି, ବୁଦ୍ଧିଜୀବୀ ମାନେ ଦେଇଛନ୍ତି, ତାକୁ ତର୍ଜମା କରାଯାଉ, ତା ଦେହରେ କୋଉ ଗ୍ରହଣଯୋଗ୍ୟ।
ନିଶ୍ଚିତ ଭାବେ ଏକଦମ ଠିକ କଥା। ଯେଉଁମାନେ ସତ୍ୟପାଠ ଦେଇଛନ୍ତି ସେଥିରୁ ମଧ୍ୟ ବେଶ ଉପାଦେୟ ପରାମର୍ଶ ଆସିଥିବ। ଆମେ ଆଶା କରିବା ଯେ କମିଶନ ତାକୁ ମଧ୍ୟ ଗୁରୁତ୍ୱ ଦେବେ।
ଆଉ ମୁଁ
କିନ୍ତୁ ଏକଥା ମଧ୍ୟ ଠିକ କଥା ଯେ ତିରୁପତି ମନ୍ଦିର ମଧ୍ୟ ଏକଦା ସେ ଶ୍ରୀମନ୍ଦିର ଭଳି ବିଶୃଙ୍ଖଳାକୁ ସାମ୍ନା କରିଥିବେ, ତାପରେ ହିଁ ସେଠି ସଂସ୍କାର ଆସିଥିବ।
ନିଶ୍ଚିତ ଭାବରେ
ଇଏ ଏକ ପ୍ରକ୍ରିୟା, ସବୁ ମନ୍ଦିର ନିଜ ନିଜ ଆବଶ୍ୟକତା ନିଜ ଢାଞ୍ଚାକୁ ଦେଖି କରନ୍ତି ଏବଂ ଆମେ ଆଶା କରିବା ପୁରୀ ମନ୍ଦିର କିନ୍ତୁ ମଧ୍ୟ ସେଇଭଳି ହେବ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ତମାମ ପ୍ରକ୍ରିୟା ଭିତରେ ଯେଉଁ ଦୁଇଟି କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବେ ସାମ୍ନାକୁ ଆସିଛି, ଗୋଟେ ହେଉଛି ସେ କହୁଛନ୍ତି, ଯାହାକୁ କି ପୁରା ଖଣ୍ଡନ କରିଦେଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଯେ ଦରମା ବ୍ୟବସ୍ଥା ଆଦୌ ଏଠି ଲାଗୁ କରାଯାଇ ପାରିବ ନାହିଁ। ତା ସହିତ ଭିଜିଲାନ୍ସ ବ୍ୟବସ୍ଥା ମଧ୍ୟ ସେ କହିଛନ୍ତି, ଯଦ୍ୱାରା ଯେଉଁ ରୀତିନୀତି, ଯେଉଁ ପ୍ରକାର ସେବା ପୂଜା, ଯେଉଁ ପ୍ରକାର ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା, ଏସବୁ ଠିକ୍ ସେ ହେଉଛି ନା ନାହିଁ ତା ଉପରେ ନଜର ରଖିବା ପାଇଁ ଏକ ଭିଜିଲାନ୍ସ ଅଫିସର ରହିବେ। ଏକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ବିଚାରପତି ଯେଉଁ ସଂସ୍କାର କମିଟି ଗଠନ କରାଯାଇଛି, ତାଙ୍କ ପଟରେ ଗୋଟେ ଜୁଡ଼ିସିଆଲ ଆପ୍ରୁଭାଲ ରହିଛି। ଏହା ଏକ ପ୍ରଶାସନିକ ସଂସ୍କାର କମିଟି ନୁହଁ, ଏହା ଏକ ଜୁଡ଼ିସିଆଲ ସଂସ୍କାର କମିଟି। ତେଣୁ ସେ ସବୁ ବିଷୟର ଭଲ ମନ୍ଦଟାକୁ ବିଚାର କରିକିରି ତାଙ୍କର ରେକମେଣ୍ଡେସନ୍ ଦେବେ। ଯେଉଁ ରେକମେଣ୍ଡେସନ୍ ଆମର ମାନ୍ୟବର ବିଚାରପତି ଦେବ ବୋଲି ଡିକ୍ଲେୟାର କରିଛନ୍ତି ଯେ ପରମ୍ପରା ଏବଂ ନୀତି ସବୁ ଠିକ୍ ରହିକିରି ତା ଭିତରେ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ତା ଅର୍ଥ ତାଙ୍କର ହଁ
ସେ ସ୍ପଷ୍ଟ ଭାବେ କହିଛନ୍ତି ଏଠି ସବୁ ପରମ୍ପରାକୁ ଜାରି ରଖି କିଭଳି ଶୃଙ୍ଖଳା ଆସିପାରିବ ତାହା ହିଁ ଲକ୍ଷ୍ୟ।
ସେଇଟା କହିଛନ୍ତି ଏବଂ ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ଏଇଟାକୁ ସ୍ୱାଗତ କରୁଛି ଏଇ ନିଷ୍ପତ୍ତିକି।
ହୁଁ
କିନ୍ତୁ ଦେଖନ୍ତୁ, ତିରୁପତିରେ ଯେମିତି ଦର୍ଶନ ବ୍ୟବସ୍ଥା ରହିଛି, ଆମର ପୁରୀ ମନ୍ଦିରରେ ମଧ୍ୟ ରଜାନଙ୍କ ପାଖରୁ ବ୍ୟାରିକେଡ଼ ହେଇ ସାତ ପାହାଚ ଦେଇ ଭିତର କାଟ ବାହାର କାଟ ଭିତର ପାଟ ଦେଇକରି ବାହାରକୁ ବାହାରିବା ପାଇଁ ସେଇ ବ୍ୟବସ୍ଥା ମଧ୍ୟ ଲାଗୁ ହୋଇଗଲାଣି।
ହୁଁ
ତେଣୁ ଯେକୌଣସି ଲୋକ ଯଦି ଚାହିଁବ, କୌଣସି ପଣ୍ଡାଙ୍କ ସହିତ ସଂଶ୍ଳିଷ୍ଟ ନ ହୋଇ ମଧ୍ୟ ସେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ସିଧା ସିଧା ବାହାରି ପାରିବ। ତେଣୁ ଏଇଟା ଆମର ତିରୁପତି ମନ୍ଦିର ଭଳିଆ ହେଇସାରିଛି, ଏଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏହା ଆମର ତିରୁପତି ଠାରୁ କିଭଳି ଭାବରେ ଭିନ୍ନ, ଗୋଟିଏ କଥା ମୁଁ କହିବି ଯେ ଆମର ଯେଉଁ ପଣ୍ଡା ସିଷ୍ଟମ,
ସେଠି ଯେଉଁଭଳି ଏଠି ସେବା, ସେଠି ଅର୍ଚ୍ଚକ ବୋଲି କୁହାଯାଏ, ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଗୋଟେ ପ୍ରକାର ପଦବୀ ସ୍ଲାବ ତିଆରି କରାଯାଇଛି, ପ୍ରଧାନ ଅର୍ଚ୍ଚକ, ବରିଷ୍ଠ ଅର୍ଚ୍ଚକ, ଅର୍ଚ୍ଚକ, ଏଇଭଳିଆ ସମ୍ଭବ ନୁହେଁ ପୁରୀରେ କରାଯିବା।
ଆମେ ହେଲୁ ଧାମ, ଚାରି ଧାମ ଭିତରେ ମୁଖ୍ୟ ଧାମ ଆମେ।
କାହିଁକି ନା ସେଠି କ'ଣ, ସେଠି ଆପଣ ଦେଖନ୍ତୁ, ଦର୍ଶନ କରି ଆସିଲା ପରେ କୌଣସି ପଣ୍ଡାଙ୍କ ସହିତ ଆପଣଙ୍କର କିଛି ସମ୍ପର୍କ ରହିବାର ଆବଶ୍ୟକତା ନାହିଁ। ଆପଣ ସିଧା ଯିବେ, ଦର୍ଶନ କରିବେ, ଅଳ୍ପ ସମୟ ପାଇଁ ମଧ୍ୟ ଆପଣ ଦର୍ଶନ କରି ବାହାରି ଆସିବେ। ଏଠି କ'ଣ ଆମର ହିନ୍ଦୁ ଜନମାନସରେ
ନା, ଏଠି ଯେମିତି ପଣ୍ଡା ବ୍ୟବସ୍ଥା ଅଛି ଆଜ୍ଞା, ଏଠି ଯେମିତି ପଣ୍ଡା ବ୍ୟବସ୍ଥା ଅଛି, ଜଷ୍ଟିସ ଦାସ କହିଛନ୍ତି ଯେ ସେଠି ମଧ୍ୟ ମନ୍ଦିରର କର୍ମଚାରୀ ରହିଛନ୍ତି, ଯେଉଁମାନେ କି ପଣ୍ଡାଙ୍କ ଭଳି ନେଇକି ଆପଣଙ୍କୁ ଦର୍ଶନ କରେଇବେ ବା ସେ ଭଳିଆ ଆପଣଙ୍କୁ ବ୍ୟବସ୍ଥିତ କରେଇଦେବେ, ଆପଣଙ୍କୁ ବତେଇ ଦେବେ କୋଉଠି କ'ଣ ହୁଏ,
ଆମର 121 ପ୍ରକାର ସେବା, ସେଠି 5 ଜଣ ସେବା
ହଁ, ସେମିତି ସେ ଟୁରିଷ୍ଟ ଗାଇଡ଼ ହିସାବରେ ସାହାଯ୍ୟ କରିପାରିବେ। କିନ୍ତୁ
କିନ୍ତୁ ହାରାସ କରିବେନି, ହଇରାଣ କରିବେନି, ଲୁଟିବେନି, ଯେଉଁ ଅଭିଯୋଗ, ଯେଉଁ ତିକ୍ତ ଅନୁଭୂତି ଏଠି ନେଇକି ଯାଆନ୍ତି ଅଣ ଓଡ଼ିଆ ଭକ୍ତମାନେ ଖାସ କରିକି।
ଆମର ବି ପ୍ରଶାସନର ଅଛନ୍ତି।
ଏଠି ଯେଉଁ ଆମର କିଛି କିଛି ବିଧି ବ୍ୟବସ୍ଥାରେ କିଛି ଖରାପ ବ୍ୟବସ୍ଥା ଥିଲା ବୋଲି ତ ଆମର ସଂସ୍କାର କମିଟି ବସିଲା। କାହିଁକି ବସିଲା? ଯଦି ସବୁ ଠିକ୍ ଥାନ୍ତା ତାହେଲେ ସଂସ୍କାର କମିଟି ଗଢ଼ା ହେଲା କାହିଁକି?
ହୁଁ ହୁଁ
ନିଶ୍ଚିତ ଭାବରେ ସୁଧୁରେ ଶୃଙ୍ଖଳିତ କରିବା ପାଇଁ। କିନ୍ତୁ ଆମର ଯେଉଁ ପୈତୃକ ପଣ୍ଡା ସେଟା ଯୁଗ ଯୁଗ ଧରି ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ଆସୁଥିଲେ, ପଣ୍ଡାକୁ ଖୋଜୁଥିଲେ, ସେ ତାଙ୍କ ସମସ୍ତ ସୁବିଧା କରୁଥିଲେ। ଏଭଳିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଅନିଲ ଅମ୍ବାନୀ ସେମାନେ ମଧ୍ୟ ପଣ୍ଡାଙ୍କୁ ଖୋଜୁଛନ୍ତି। ବହୁତ ଜାଗାରେ ଅଧିକାଂଶ ଲୋକ ପଣ୍ଡାଙ୍କୁ ଖୋଜୁଛନ୍ତି ଏବଂ ପଣ୍ଡାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ପଣ୍ଡାଙ୍କ ମାର୍ଫତରେ ଦର୍ଶନ କରି ଯାଉଛନ୍ତି, ଶୃଙ୍ଖଳିତ ଭାବରେ ଯାଉଛନ୍ତି, ସେଥିରେ କୌଣସି ଅସୁବିଧା ହେଉନି। ତେଣୁ ସେ ସିଷ୍ଟମଟା ସମ୍ପୂର୍ଣ୍ଣ ତିରୁପତି ସିଷ୍ଟମଟାର ଭିନ୍ନ। ମାନ୍ୟବର ବିଚାରପତି ଏଇ ଜିନିଷଟାକୁ କେମିତି ଗ୍ରହଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ସିଏ କି ପ୍ରକାର ଆଫିଡେଭିଟ୍ ପାଇଛନ୍ତି, ସେ ତ କହୁଛନ୍ତି ପରମ୍ପରାକୁ ରକ୍ଷା କରିବେ, ପରମ୍ପରାକୁ ନଷ୍ଟ କରିବେ ନାହିଁ, ତାହେଲେ ଏଇ ପରମ୍ପରାକୁ ସେ କିଭଳି କାୟମ ରଖିକିରି
ନିର୍ଦ୍ଦିଷ୍ଟ ଭାବେ ଜଷ୍ଟିସ୍ ବିପି ଦାସ କହିଛନ୍ତି ଯେ ସବୁ ପରମ୍ପରା, ସବୁ ରିଚୁଆଲକୁ ରଖିକି କେମିତି ରିଫର୍ମ ବା ସଂସ୍କାର ଆସିପାରିବ ସେ ଦିଗରେ କମିଶନ ଧ୍ୟାନ ଦେବେ।
ତେଣୁ ଆମେ ଆଶା କରୁଛୁ ମାନ୍ୟବର ବିଚାରପତି ନିଶ୍ଚିତ ଭାବରେ ଏହି ପଣ୍ଡା ସିଷ୍ଟମଟାକୁ ମଧ୍ୟ କାୟମ ରଖିବେ। ଏବଂ ପଣ୍ଡା ସିଷ୍ଟମକୁ ଯଦି କାୟମ ନ ରଖିବେ, ବର୍ତ୍ତମାନ ଯାହା ଶାସନ ବ୍ୟବସ୍ଥା ହେଲାଣି, ବର୍ତ୍ତମାନ ଶୃଙ୍ଖଳିତ ହେଇଗଲାଣି। ଗତ ରଥଯାତ୍ରା ପରଠାରୁ ଏବେ 8 ମାସ ହେଇଗଲାଣି, ମନ୍ଦିରରେ କୌଣସି ବିଶୃଙ୍ଖଳତା ନା ନୀତି ପରିଚାଳନାରେ ନା ଭକ୍ତଙ୍କ ଦୁର୍ବ୍ୟବହାର କେଉଁଥିରେ କିଛି ଅସୁବିଧା ଦେଖାଯାଇନାହିଁ। ତେଣୁ ଯେ ଶୃଙ୍ଖଳିତ ଅବସ୍ଥା ଶାସନ ଏଇ ଶାସନତନ୍ତ୍ର ଭିତରେ ନ ହୋଇପାରିବ ସେମିତି କିଛି ମାନେ ନାହିଁ। ଯଦି ପ୍ରଶାସନ ଦୃଢ଼ ନିଷ୍ପତ୍ତି ନେବାର ସମର୍ଥ ହୁଏ, ଯେଉଁ କାମ କରିବା କଥା ସେମାନେ କରୁଛନ୍ତି, ଇଭେନ୍ ରଥ କାମ
ତ ଏଇଠି ଆପଣ ମୋଟାମୋଟି କହୁଛନ୍ତି ଯେଉଁ ଆଇନର ପରିଧି ଅଛି, ଏଇଠି ଯେଉଁ ବ୍ୟବସ୍ଥା ଅଛି ସେଥିରେ ମଧ୍ୟ ସଂସ୍କାର ଆସିପାରିବ, କିଛି ନୂଆ ବ୍ୟବସ୍ଥା ଲାଗୁ କରିବାର ଆବଶ୍ୟକତା ନାହିଁ।
ସଂସ୍କାର ଆସିପାରିବ, କିଛି ନୂଆ ବ୍ୟବସ୍ଥାଟା ଦରକାର ନାହିଁ।
ଠିକ୍ ଅଛି। ଆମ ସହିତ ମଧ୍ୟ ରହିଛନ୍ତି ଅଶୋକ କୁମାର ମହାପାତ୍ର, ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଉପସଭାପତି। ମହାପାତ୍ର, ଆପଣଙ୍କର ମତ କ'ଣ ରହିବ, ଖାସ କରିକି ଯେଉଁ ଦୁଇଟି ବ୍ୟବସ୍ଥା କଥା ଏଇଠି ଆଲୋଚନାକୁ ପଡ଼ିଛି ବା ଯେଉଁ କଥାକୁ ଜଷ୍ଟିସ୍ ବିପି ଦାସ ଦେଖିକି ଆସିକି ପ୍ରକାଶ କରିଛନ୍ତି, ଖାସ କରିକି ଦରମା ଦେବା ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ବର୍ଗୀକରଣ ରହିବ, ପ୍ରଧାନ ଅର୍ଚ୍ଚକ ଯେମିତି ତାଙ୍କର ଅଛି ସେଠିକି, ସେମିତି ପ୍ରଧାନ ଅର୍ଚ୍ଚକ, ବରିଷ୍ଠ ଅର୍ଚ୍ଚକ, ଅର୍ଚ୍ଚକ ଏମିତି ପ୍ରକାର ବ୍ୟବସ୍ଥା ଅଛି ତିରୁପତି ମନ୍ଦିରରେ। ସିଏ ଗୋଟେ ପ୍ରକାର ବ୍ୟବସ୍ଥା, ସେମାନଙ୍କର ନିର୍ଦ୍ଦିଷ୍ଟ ଦରମା ରହିଛି, ପ୍ରତ୍ୟେକ ବର୍ଷ 5% ତାଙ୍କର ଇନକ୍ରିମେଣ୍ଟ ମଧ୍ୟ ହୁଏ, ଦରମା ବଢ଼େ ପ୍ରତିବର୍ଷ 5%। ତା ସହିତ ମଧ୍ୟ ଆଉ ଗୋଟେ ସେ ଭିଜିଲାନ୍ସ ବ୍ୟବସ୍ଥା କହିଛନ୍ତି, ଭିଜିଲାନ୍ସ ଅଫିସର ରହିବେ ଯେ କି ପୁରା ବ୍ୟବସ୍ଥା ଠିକ୍ ଭାବେ ଚାଲୁଛି ନା ନାହିଁ। ଯେମିତି ଆମର ଏଠି ଅନେକ ବିଭ୍ରାଟ ହେଇଯାଏ କିନ୍ତୁ କାହାକୁ ଉତ୍ତରଦାୟିତ୍ୱ ରୁହେନି, ତାକୁ ତଦାରଖ କରିବା ପାଇଁ ଭିଜିଲାନ୍ସ ଅଫିସର ନିହାତି ଦରକାର। ଏକଥାକୁ ସେ ହୃଦୟଙ୍ଗମ କରିଛନ୍ତି ବୋଲି ମଧ୍ୟ ଜଷ୍ଟିସ୍ ଦାସ କହିଛନ୍ତି। ଆପଣଙ୍କର ମତ କ'ଣ ଦିଗରେ?
ଦେଖନ୍ତୁ, ଜଷ୍ଟିସ୍ ବିପି ଦାସ ଯେଉଁ ମତଟା ଦେଇଛନ୍ତି, ଏଇଟା ତାଙ୍କ ପ୍ରାରମ୍ଭିକ ଷ୍ଟେଜରେ ସେ ତିରୁପତି ମନ୍ଦିର ଦର୍ଶନ କରି ଆସିଲା ପରେ ଏ ପ୍ରକାର ଗୋଟେ ମତ ଦେଇଛନ୍ତି। ବର୍ତ୍ତମାନ ସେଇ ଅନୁଯାୟୀ ସେ କୌଣସି ପ୍ରକାର ଲିଖିତ ଭାବରେ କୌଣସି ରେକମେଣ୍ଡେସନ୍ ଦେଇନାହାନ୍ତି।
ଆଜ୍ଞା।
ତେଣୁ ଏ ଷ୍ଟେଜରେ ସେ କ'ଣ ରେକମେଣ୍ଡ କରିବେ ସେଇଟା ଆମେ ଜାଣିପାରୁନୁ।
ହୁଁ
କିନ୍ତୁ ଯେଉଁ ତିନିଟି ଚାରୋଟି କଥା କହିଛନ୍ତି ତା ଉପରେ ମୋର ମତରେ ହେଉଛି ଯେ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ବ୍ୟବସ୍ଥା, ଯେଉଁ ପରମ୍ପରା ଏବଂ ତିରୁପତି ମନ୍ଦିର ଯେଉଁ ବ୍ୟବସ୍ଥା ବା ପରମ୍ପରା, ଏ ଯୋଡ଼ାକ ସମାନ ନୁହେଁ। ଆପଣ ସେଠି ଯାହା ଚାଲିଛି ତାକୁ ଆଣି ଏଠି କପି ପେଷ୍ଟ କରିପାରିବେ ନାହିଁ। ଯଦି କପି ପେଷ୍ଟ କରିବେ ତାହେଲେ ବିଭ୍ରାଟ ବହୁତ ହେବ।
ହୁଁ
ଆମର ସେବାୟତମାନେ ତାଙ୍କ ଉପରେ କେହି ତାଙ୍କୁ ଜଗୁନାହାନ୍ତି, କିନ୍ତୁ ରାତି 4ରୁ ଉଠି ସେମାନେ କାହା ପରେ କାହାର କାମ ସେମାନେ ଅଟୋମେଟିକାଲି କରିଚାଲିଛନ୍ତି।
ହୁଁ
ଆପଣ ବର୍ତ୍ତମାନ ତାକୁ କହିବେ ଦରମା ଆକାରରେ କରି ଆମେ ଆପଏଣ୍ଟମେଣ୍ଟ ଦେବୁ, ତାଙ୍କୁ ଇଏ କରିବୁ, ଇଏ ବହୁତ ବିଭ୍ରାଟ ହେବ।
ହୁଁ ହୁଁ
କିନ୍ତୁ ଗୋଟେ ବଡ଼ କଥା ସେ କହିଛନ୍ତି ଯେ ସେବାୟତମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବା ଦରକାର। ସେଇଟା ସମସ୍ତେ ଆମେ ଅନୁଭବ କରୁଛୁ।
ହୁଁ ହୁଁ
କାହିଁକିନା ଆମେ ଯେତେବେଳେ ଯିଏ ଯେଉଁ ପ୍ରଫେସନରେ ଅଛନ୍ତି, ଆମେ ଯଦି ଚାହୁଁଛୁ ଯେ ଆମେ ଭଲରେ ରହିବୁ, ତାହେଲେ କିଛି କାରଣ ନାହିଁ ଯେ ଜଗନ୍ନାଥଙ୍କ ସେବାୟତମାନେ ଅସୁବିଧାରେ ରହିବେ। ତେଣୁ ତାଙ୍କର ଆର୍ଥିକ ସୁଧାର ପାଇଁ ବ୍ୟବସ୍ଥା ହେବା ଦରକାର।
ଆଜ୍ଞା। ହୁଁ
କିନ୍ତୁ ଯେଉଁ ଦରମା ବ୍ୟବସ୍ଥା କହୁଛନ୍ତି, ମୋ ଜାଣିବାରେ ଆମର ଏମିତି ଗୋଟେ ଗୋଟେ ସେବା ଅଛି ଯାହାଙ୍କର ଦିନକୁ ଗୋଟେ ଦିନ, ମାସକ ଭିତରେ ଗୋଟେ ଦିନ ତାଙ୍କୁ ପାଳି ପଡ଼ୁଛି, ତାଙ୍କୁ ଆପଣ କେମିତି ଦରମା ଦେବେ?
ହୁଁ ହୁଁ
କେତେ ଜଣଙ୍କର ବର୍ଷକୁ ବି ଗୋଟେ ପାଳି ପଡ଼ୁଛି, ତାଙ୍କୁ କେମିତି ଦରମା ଦିଆଯିବ?
ହୁଁ ହୁଁ
ଏସବୁ ଗୁଡ଼ାକର ଉପରେ ବ୍ୟବହାରିକ ଭାବରେ ଆମର ସେବାୟତ ହୁଅନ୍ତୁ, ମୁକ୍ତିମଣ୍ଡପ ପଣ୍ଡିତ ସଭା ହେଉ ବା ଅନ୍ୟ ଯେଉଁମାନେ ଗବେଷକ ଅଛନ୍ତି ବା ବିଦ୍ୱାନ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରି ଏଇଟା ସ୍ଥିର କରିବାଟା ଠିକ୍ ହେବ। ଇଏ ହେଲା ମୋର ପ୍ରଥମ କଥା।
ହୁଁ ନାଇଁ, ଯାହା ତିରୁପତି ମନ୍ଦିରରେ କିଛି ଅନେକ ବର୍ଷ ତଳେ ହେଇଥିଲା ଶ୍ରୀଯୁକ୍ତ ମହାପାତ୍ର, ସେଠି ଯାହା ଜଷ୍ଟିସ୍ ବିପି ଦାସ ମଧ୍ୟ କହିଛନ୍ତି, ଏଭଳି କିଛି ବିଶୃଙ୍ଖଳା ବାରମ୍ବାର ଉପୁଜିବାରୁ ଏନ୍ ଟି ରାମାରାଓ ସରକାର ସେତେବେଳେ ଥିଲେ, ସିଏ ଏଇ ପ୍ରକାର ଯେଉଁ ପୈତୃକ ଅଧିକାର ଥିଲା, ଅଧିକାର ବଳରେ ସେବା କରିବାର ପାଉଥିଲେ ସେବାୟତମାନେ, ତାକୁ ସେ ବନ୍ଦ କରିକି ସେ ଯେଉଁ ପ୍ରକାରର କଲେ ତାହା ଏଠି ଲାଗୁ କରାଯାଇ ପାରିବ ନା ନାହିଁ, କଥା ସେୟା ହିଁ ପଡ଼ିଛି।
କିନ୍ତୁ ଆର୍ଥିକ ଉନ୍ନତି ତାଙ୍କର ହେବା ଦରକାର, ଆର୍ଥିକ ସୁରକ୍ଷା ତାଙ୍କୁ ମିଳିବା ଦରକାର, ଏଇଟା ନିହାତି। ଆଜ୍ଞା, ସେଇଟା ସମସ୍ତେ ଜାଣିଛନ୍ତି। ସେଠି ଆଜ୍ଞା, ସେଠି ବିଶୃଙ୍ଖଳା ହେଇଥିଲା, ତାକୁ ବନ୍ଦ ହେଇଥିଲା, ଏଇଟା ସମସ୍ତେ ଜାଣିବେ, ଭାରତବର୍ଷ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ସେ ମନ୍ଦିରର ଯାହା ଚାଲିଲା ବା ଯାହା ବଦଳିଲା ତାକୁ କପି ପେଷ୍ଟ କି ଶ୍ରୀ ଜଗନ୍ନାଥ ମନ୍ଦିରରେ କରିପାରିବେନି।
ହୁଁ ଆଜ୍ଞା।
ଏଇଟା ହେଉଛି ମୋ ଭ୍ୟୁ, ତାକୁ କିଏ ଗ୍ରହଣ କରିବେ ନ କରିବେ ସେ ଅଲଗା କଥା।
ହୁଁ
ଦ୍ୱିତୀୟ କଥା ହେଉଛି, ଆପଣ କହୁଛନ୍ତି ଯେଉଁ ଦରମା କଥା ମୁଁ ଯେଉଁ କହିଲି, ଯାହାର ବର୍ଷକୁ ଗୋଟେ ଦିନ ସେବା ଅଛି ବା 10 ଦିନ ସେବା ଅଛି, ତାଙ୍କୁ ଆପଣ ଦରମା କେମିତି ଦେବେ ଆଜ୍ଞା?
ହୁଁ
ସେ 10 ଦିନ ପାଇଁ ଦରମା ଦେବେ?
ହୁଁ
ସେ 10 ଦିନ ଦରମା ପାଇଁ ବର୍ଷକ ଯାକ ଚଳିବେ?
ହୁଁ
ଏସବୁ ଗୁଡ଼ାକ ବ୍ୟବହାରିକ ଭାବେ ୟାକୁ ଚିନ୍ତା କରିବା ଉଚିତ।
ହୁଁ
ତା ନହେଲେ ଆମର ଏଠି ସେ ଲାଗୁ କଲେ ସେ ବିନାୟକ ପ୍ରକୃବାଣ ରଚୟାମାସ ବାନର ହେଇଯିବ।
ହୁଁ କିନ୍ତୁ ଆଜ୍ଞା
ମୋର ଦ୍ୱିତୀୟ କଥା ହେଲା, ଆପଣ ସେ ଗୋଟାଏ ଷ୍ଟେଟ୍ ଆସିଛି ଯେ ଗୋଟେ ଫୁଡ୍ ଇନ୍ସପେକ୍ଟର ଆପଏଣ୍ଟମେଣ୍ଟ ହେବ।
ହୁଁ
ଫୁଡ୍ ଆପଣ ଆଜି ଯାଏଁ ଦେଖନ୍ତୁ, ଇତିହାସ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମର ମହାପ୍ରସାଦ ଖାଇ କେଉଁଠି ଫୁଡ୍ ପଏଜନିଂ ହେବାର କଥା ଆପଣ ଶୁଣିନଥିବେ।
ହୁଁ
କିନ୍ତୁ ହୋଟେଲ ଯେଉଁଠି ଫୁଡ୍ ଇନ୍ସପେକ୍ଟର ରହିକି ଦେଖୁଛନ୍ତି, ସେଠି ଖାଇ ଫୁଡ୍ ପଏଜନିଂ କଥା ଆପଣ ଶୁଣିଥିବେ।
ହୁଁ ନା, ଏକୁ ତ ଲାଗୁ କରାଯିବ ବୋଲି ଗୋଟେ ପ୍ରକାର ମୁଖ୍ୟ ପ୍ରଶାସକ କହିସାରିଲେଣି, କିନ୍ତୁ ଏକଥା ତ ଏତିକି ତ ଗ୍ରହଣ କରିବାକୁ ପଡ଼ିବ ଯେ ଯେଉଁ କ୍ୱାଲିଟି ଥିଲା ବା ଅନେକ ଜାଗାରେ ମଧ୍ୟ ଠକାମିର ମଧ୍ୟ ଅଭିଯୋଗ ଆସୁଛି ମହାପ୍ରସାଦକୁ ନେଇକି, ତ ସେ ଦୃଷ୍ଟିରୁ ତ ଆବଶ୍ୟକ ନା ନାହିଁ?
ଆଉ ଜଗନ୍ନାଥ ମନ୍ଦିର ଯେଉଁ ମହାପ୍ରସାଦ ତିଆରି ହେଉଛି, ସେଇଟା ଗୋଟେ ହୋଟେଲ ନୁହେଁ। ଆପଣ ସେଠି ଫୁଡ୍ ଇନ୍ସପେକ୍ଟର ଆପଏଣ୍ଟମେଣ୍ଟ କରି ତାକୁ ଗୋଟେ ହୋଟେଲ କରିବା ପାଇଁ ପ୍ରଚେଷ୍ଟା କରିବାଟା ଠିକ୍ ହେବ ନାହିଁ
ଆପଣ କ'ଣ କହିବେ?
ଆଜ୍ଞା। ଠକାମି ଆପଣ ଆଜ୍ଞା ଠକାମି କଥା ଯେଉଁ କହୁଛନ୍ତି, ମୁଁ ଆପଣଙ୍କୁ ଆଜିକା ଡେଟ୍ରେ କହୁଛି, ଆପଣ 200 ଟଙ୍କା ନେଇ ଯାଇ ମହାପ୍ରସାଦ ଖାଆନ୍ତୁ, ତାପରେ ଆସି ସେଇ କ୍ୱାଲିଟିର ଫୁଡ୍ ଗୋଟେ ଦାମିକା ହୋଟେଲ ଯାଇ ଖାଆନ୍ତୁ, କେତେ ଟଙ୍କା ପଡ଼ିବ?
ନା, ମୁଁ କହୁଛି ଏଇ ଯେଉଁ ଅଭିଯୋଗକୁ ନେଇକି ଏ ଯେଉଁ ଚର୍ଚ୍ଚା ହେଉଥିଲା ଯେ କିଛି ଅଣସେବାୟତ ମଧ୍ୟ ବାସି ମହାପ୍ରସାଦ ବିକି ଦେଉଛନ୍ତି।
ଠକାମି କଥା ଏଇଟା ଗୋଟେ ଆମର ଗୋଟେ ଭିତରେ ଗୋଟେ ମାନସିକତା ସୃଷ୍ଟି ହେଇଛି ଯେ ଆମେ ଦେଉଳକୁ ଗଲେ ଠକାମିରେ ପଶୁଛୁ। ନାଇଁ ଆଜ୍ଞା, ସେ ବାସି ମହାପ୍ରସାଦ କିଏ ବିକି ଦେଉଛି, କ'ଣ ହେଉଛି ସେ କହୁଛନ୍ତି, ତାର ପ୍ରମାଣ ମୋ ଜାଣତରେ କିଛି ନାହିଁ। ଲୋକ ଯାଇ ଫ୍ରେଶ୍ ମହାପ୍ରସାଦ ଖାଉଛନ୍ତି।
ଓକେ, ହୁଁ
କିନ୍ତୁ ଫୁଡ୍ ଇନ୍ସପେକ୍ଟର ଆପଏଣ୍ଟମେଣ୍ଟ କରି ଜଗନ୍ନାଥ ମନ୍ଦିରଟାକୁ ହୋଟେଲ କରିବାର ସପକ୍ଷରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ତା ସପକ୍ଷରେ ନୁହେଁ।
ହୁଁ ଠିକ ଅଛି, କିନ୍ତୁ ଏକଥା ତ କିନ୍ତୁ ଗୋଟିଏ କଥା ଆପଣମାନେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି, ଏକମତ ହେଉଛନ୍ତି ଯେ କିଛି ପରିବର୍ତ୍ତନ, କିଛି ସଂସ୍କାର ଦରକାର।
ତେଣିକି ଅନ୍ୟମାନେ କ'ଣ କହିବେ ନ କହିବେ ସେ ଅଲଗା କଥା। ଆଉ ତୃତୀୟ କଥା ହେଲା ଭିଜିଲାନ୍ସ କଥା।
ଶ୍ରୀମନ୍ଦିର ଭିଜିଲାନ୍ସ ଏ ଗୋଟେ ପ୍ରକାର ପ୍ରସ୍ତାବ ଆସିଛି। ତିରୁପତି ମନ୍ଦିର ବୁଲିକି ଆସିବା ପରେ ଜଷ୍ଟିସ୍ ବିପି ଦାସ ଏକଥାକୁ ସାମ୍ନାକୁ ଆଣିଛନ୍ତି ଏବଂ ଏ ବିଷୟରେ ଅଧିକ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ସାମିଲ ହୋଇଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହିମୋହନ ତ୍ରିପାଠୀ, ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସଭ୍ୟ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ମଧ୍ୟ ଯାଇକି ତିରୁପତି ମନ୍ଦିରକୁ ବୁଲିକି ଆସିଥିଲେ ଜଷ୍ଟିସ୍ ବିପି ଦାସଙ୍କ ସହିତ। ମୋଟାମୋଟି ବର୍ତ୍ତମାନ ଯାହା ପ୍ରାରମ୍ଭିକ ପ୍ରତିକ୍ରିୟା ଆସୁଛି ବିଭିନ୍ନ ବର୍ଗରୁ ଯେ ଇଏ ପ୍ରକାର ବ୍ୟବସ୍ଥା, ସେଠି ସେବା ପୂଜା, ସେଠା ମନ୍ଦିରର ପରମ୍ପରା, ଏଠି ହଜାର ହଜାର ବର୍ଷର ସନାତନ ଧର୍ମର ପରମ୍ପରା ଶ୍ରୀମନ୍ଦିରରେ, ଇଏ ପୁରା ଆକାଶ ପାତାଳ ଫରାକ। ସେଠାର ବ୍ୟବସ୍ଥାକୁ ଏଠି କେମିତି ଲାଗୁ କରାଯାଇପାରିବ, ଏ ନେଇକି ପ୍ରଶ୍ନ ଉଠୁଛି। ତ କ'ଣ କହିବାକୁ ଚାହିଁବେ ସେ ନେଇକି?
ନା, ପୁରୀ ଶ୍ରୀମନ୍ଦିରର ପରମ୍ପରା, ଐତିହ୍ୟ, ଦୈନନ୍ଦିନ ପର୍ବପର୍ବାଣୀ ନୀତି ତିରୁପତି ବାଲାଜୀ ମନ୍ଦିର ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏହା ତୁଳନୀୟ ନୁହେଁ, ବୁଝିଲେ।
ଆଜ୍ଞା
କମିଶନ ମଧ୍ୟ ସ୍ପଷ୍ଟ କରିଛନ୍ତି ଆଗରୁ ଯେ ନୀତିକାନ୍ତି ପରମ୍ପରାକୁ ଅକ୍ଷୁଣ୍ଣ ରଖାଯିବ, ପରିବର୍ତ୍ତନ ହେବ ନାହିଁ, ବୁଝିଲେ।
ଆଜ୍ଞା
କମିଶନ ଯୋଉ 27 ତାରିଖରେ ମୁଁ ବି ସାଥିରେ ଥିଲି, ଆମର ଆଉ ମୋ ସହିତ ଆଉ 2 ଜଣ ଥିଲେ ସେଠି।
ହୁଁ
ଆମ ତାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଅନ୍ୟାନ୍ୟ ଅଧିକାରୀ ଆମର ଆଲୋଚନା ହେଇଥିଲା।
ହୁଁ
ନୀତିକାନ୍ତି ଉପରେ ହେଇନାହିଁ କହିଲେ ଚଳେ।
ହୁଁ ହୁଁ
ଆମର ସେଠି ଆଲୋଚନା ହେଇଥିଲା ସେଠିକାର ମାନେ ଶାନ୍ତି ଶୃଙ୍ଖଳା, ପୋଲିସ ଆରେଞ୍ଜମେଣ୍ଟ, ସିକ୍ୟୁରିଟି।
ହୁଁ
ବର୍ତ୍ତମାନ ପରିସ୍ଥିତିରେ ଦେଶର ଯୋଉ ପରିସ୍ଥିତି ହେଇଛି, ଟେରରିଷ୍ଟ, ଏଇ ଉପରେ ହିଁ ଆଲୋଚନା ହେଇଥିଲା।
ହୁଁ କିନ୍ତୁ ଯୋଉ ଦୁଇଟି ମୁଖ୍ୟ ଦିଗ କଥା ପଡ଼ିଛି ଯେ ସେଠି ଯୋଉ ଅର୍ଚ୍ଚକ, ଯାହାକୁ ସେଠି ଅର୍ଚ୍ଚକ କୁହାଯାଏ ସେବାୟତ ମାନଙ୍କୁ, ତାଙ୍କୁ ସେଠି ଦରମା ଦିଆଯାଏ, ସେ ବ୍ୟବସ୍ଥାଟା ଲାଗୁ କରାଯାଇ ପାରିବ ବୋଲି ଭାବୁଛନ୍ତି କି କମିଶନ?
ନାଇଁ, ସେଇ ଦରମା ତାଙ୍କୁ ଦିଆଯାଏ କି ନାହିଁ କଣ, ଏଗୁଡାକ ତାଙ୍କୁ ମାନେ ପଚରା ଯାଇନି ପ୍ରାୟ।
ଆଜ୍ଞା
ସେମାନେ କହିଲେ ଯେ ଆମର ଏମିତି ଆଗରୁ ଥିଲା, ବର୍ତ୍ତମାନ ସେମାନେ ସବୁ ଆମେ ତାଙ୍କୁ ମାନେ ମନ୍ଥଲି ପାରିଶ୍ରମିକ ଦଉଛୁ। ତାଙ୍କର ଯୋଉ ମାନେ ପାରମ୍ପରିକ ଆଗରୁ ଯୋଉ ସିଷ୍ଟମ ଥିଲା ବଦଳି ଯାଇଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରଶାସନିକ ନିୟନ୍ତ୍ରଣରେ କାମ କରୁଛି। ତାଙ୍କର ସେଠି ସିକ୍ୟୁରିଟି ପାଇଁ 2 ଜଣ IPS officer ଅଛନ୍ତି, ଜଣେ ଇଣ୍ଟରନାଲ ଭିଜିଲାନ୍ସ କଥା ବୁଝୁଛନ୍ତି, ଆଉ ଜଣେ ସିକ୍ୟୁରିଟି କଥା ବୁଝୁଛନ୍ତି, ବୁଝିଲେ।
ହୁଁ ହୁଁ କିନ୍ତୁ ମୋଟାମୋଟି ଯାହା ଆପଣମାନଙ୍କ କଥାରୁ ଆମେ ମଧ୍ୟ ଅନୁମାନ କରିପାରୁଛୁ ଯେ ସେଠି ଯେଉଁମାନେ ସେଠି କର୍ତ୍ତବ୍ୟରତ ଅଛନ୍ତି, ଯେଉଁମାନେ ସେବା ପୂଜା ପାଇଁ, ଦର୍ଶନ ପାଇଁ, ଶୃଙ୍ଖଳା ପାଇଁ ଅଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ଅଧିକା।
ସିନିୟର ଅଫିସର ଅଛନ୍ତି, ତାଙ୍କର ୱାର୍କସ ପାଇଁ ଜଣେ ଚିଫ ଇଞ୍ଜିନିୟର ଅଛନ୍ତି। ତାଙ୍କର ଲୋକମାନେ ଯାତ୍ରୀଙ୍କୁ ସେଇ ମନ୍ଦିର ପ୍ରବେଶ ପୂର୍ବରୁ ହିଁ ରାସ୍ତାରୁ ହିଁ ଚେକ୍ କରି ଛଡ଼ାଯାଉଛି। ଏଇଗୁଡାକ ହିଁ ମୁଖ୍ୟତଃ ଅନୁଧ୍ୟାନ କରିଥିଲେ।
ସେ ଉତ୍ତରଦାୟିତ୍ୱ କେମିତି ଆସିପାରିବ, ସେ ଦିଗରେ କ'ଣ ଆପଣମାନେ ଅନୁଧ୍ୟାନ କଲେ?
କିନ୍ତୁ ନୀତିକାନ୍ତି, ତାଙ୍କର କଣ ସେବା ପୂଜା ସେ ବିଷୟରେ ଆଲୋଚନା ପ୍ରାୟ ହେଇନାହିଁ କି ସେମାନେ ବି ଆମକୁ କିଛି କହିନାହାନ୍ତି। ମୁଁ ତ ଥିଲି ପାଖରେ, ମୁଁ ବି ପଚାରିଥିଲି ଯେ ଆପଣଙ୍କର କଣ ପୁରୀ ମନ୍ଦିର ଭଳିଆ ଏମିତି ମାନେ କିଛି କୋଉଠି କି ନୀତି ଉପରେ ଡିଟେଲ ବହି?
ହୁଁ ହୁଁ
ସେ କହିଲେ ଆମ ପ୍ରଶାସନ ତରଫରୁ ସେମିତି କିଛି ଆମ ବୁକଲେଟ ବହି ଆକାରରେ ବାହାରି ନାହିଁ, ତେବେ ଅନ୍ୟମାନେ ସବୁ ଲେଖିଛନ୍ତି ଏମିତି କହିଲେ, ବୁଝିଲେ।
ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି? ଓକେ, ଠିକ ଅଛି, ଅଶେଷ ଧନ୍ୟବାଦ। ମହିମୋହନ ତ୍ରିପାଠୀ ଥିଲେ ଯେ ଏ ଦିଗରେ ଅଧିକ ଆହୁରି ଅନୁଧ୍ୟାନ କରାଯିବ ବାକି ଅଛି, ଇଏ ଏକ ପ୍ରାରମ୍ଭିକ ଅନୁଧ୍ୟାନ ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି।
ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା କମିଶନ ମଧ୍ୟ କହିଛନ୍ତି ଯେ ଅଧିକାର କର୍ତ୍ତବ୍ୟ ସହିତ ମଧ୍ୟ ଯୋଡ଼ି ହେଇକି ଆସେ। ଅଧିକାର କଥା କେବଳ କହିଲେ ହେବନି ଯେ ଯଦି ଆପଣମାନେ ସେବା ପୂଜାର ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବେ କରିବାକୁ ପଡ଼ିବ। ତ ସେ ଦୃଷ୍ଟିରୁ ଉତ୍ତରଦାୟିତ୍ୱ କେମିତି ଆସିପାରିବ ସେବାୟତମାନଙ୍କ ଉପରେ, ଆପଣ ବ୍ୟକ୍ତିଗତ ଭାବେ କ'ଣ କହିବେ ସେ ନେଇକି?
ନିଶ୍ଚିତ ଭାବରେ
କେମିତି ଆସିବ?
ଶୁଣନ୍ତୁ, ଆମେ ସେଥିପାଇଁ କମିଶନରଙ୍କୁ ଆମର ମଧ୍ୟ ଦାଖଲ କରିଛୁ ସତ୍ୟପାଠ। ନିଶ୍ଚିତ ଭାବରେ ଯଦି ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇପାରିବ।
ହୁଁ
ଆପଣ ଦେଖନ୍ତୁ, ରଥଯାତ୍ରା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀତି ବୋଧେ ଏମିତି ଟାଇମିଂରେ ନୀତି ଏବଂ ଏତେ ଚଞ୍ଚଳ, ସମସ୍ତ ପ୍ରକାର ଦର୍ଶନ ଏବଂ ଜନ୍ମ ସମସ୍ତ କାର୍ଯ୍ୟ ଟାଇମିଂରେ ହେଉଛି। କାହିଁକି?
ହୁଁ
ଆମ ଧନ୍ୟବାଦ ଦେବି ମୁଖ୍ୟ ପ୍ରଶାସକଙ୍କୁ, ସେ ସମସ୍ତ ସେବାୟତମାନଙ୍କ ସହିତ କୋର୍ଡିନେସନ କରି ଏବଂ ଆଲୋଚନା କରିକିରି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚଲେଇଛନ୍ତି।
ହୁଁ
ମୋର କହିବା କଥା ହେଉଛି, କମିଶନର ସୁରେଶ ମହାପାତ୍ରଙ୍କ ସହିତ ଆଲୋଚନା କଲେ ସିଏ ତାଙ୍କଠୁ ଅଧିକ ଏକ୍ସପିରିଏନ୍ସ IAS officer କି କୌଣସି ଚିଫ୍ ଆଡମିନିଷ୍ଟ୍ରେଟର ନାହାନ୍ତି।
ରଥ ଚଢ଼ାକୁ ନେଇକି ଯେଉଁ ବ୍ୟତିକ୍ରମ ହେଲା, ଜିଲ୍ଲାପାଳଙ୍କ ସହିତ ବ୍ୟବହାରକୁ ନେଇକି ଯେଉଁ ବ୍ୟତିକ୍ରମ ହେଲା, ବ୍ରହ୍ମ ପରିବର୍ତ୍ତନକୁ ନେଇ ଯେଉଁ ବ୍ୟତିକ୍ରମ ହେଲା, ଏଭଳିଆ ଘଟଣା ଯେମିତି ଆଗକୁ ନ ଘଟିବ, ଜଗନ୍ନାଥ ପ୍ରେମୀ ଅଗଣିତ ଭକ୍ତ ଯେମିତି ସେମାନେ ଯେମିତି ତାଙ୍କ ମନରେ କଷ୍ଟ ନ ଆସିବ, ସେ ଦୃଷ୍ଟିରୁ ଉତ୍ତରଦାୟିତ୍ୱ ବଢ଼ିବା ଦରକାର।
ଏବଂ ମହିମନ ତ୍ରିପାଠୀ ଯିଏ, ସିଏ ଏଇ ଜଗନ୍ନାଥ ମନ୍ଦିରରେ ଦୀର୍ଘ 10 ବର୍ଷ ତଦାରଖ କରିଛନ୍ତି। ଶୁଣନ୍ତୁ, ଏଗୁଡ଼ିକ ଘଟଣା, ଏ ଘଟଣା ଗୁଡ଼ିକ ଶୁଣନ୍ତୁ, ଏ ଘଟଣା ଗୁଡ଼ିକ ସରକାର ଏବଂ ପ୍ରଶାସନିକ କରାଉଛନ୍ତି।
ହଁ ହୁଁ
ଏ ଘଟଣା ଗୁଡ଼ିକ ସରକାର ଏବଂ ପ୍ରଶାସନିକ କରାଉଛନ୍ତି।
ହୁଁ
ଆପଣଙ୍କର ଯୋଉ ରିପୋର୍ଟ ଗୁଡ଼ିକ, ଯୋଉ ତଦନ୍ତ ହେଉଛି, ତାକୁ ବାହାରକୁ ପରିପ୍ରକାଶ କରୁନାହାନ୍ତି, ଦୋଷୀକି ଦଣ୍ଡ ଦଉନାହାନ୍ତି।
ହୁଁ ହୁଁ
ଦୋଷୀ ଯଦି ଦଣ୍ଡ ପାଇବ ତାହେଲେ ସେ ଭୁଲ ହୁଅନ୍ତାନି, ତାକୁ ଚାପି ଦେବା କ'ଣ ଦରକାର?
ହୁଁ ହୁଁ
ମୋର ଅନୁରୋଧ କମିଶନର ମହୋଦୟଙ୍କୁ, ସେ ଜଗନ୍ନାଥ ମନ୍ଦିରର ସଂସ୍କାର ଉପରେ କମିଶନର ହେଇଥିଲେ ମଧ୍ୟ ଏଏସ୍ଆଇ ଯୋଉ କାର୍ଯ୍ୟ,
ଆପଣ ଖୋଲାଖୋଲି ଏ ମଞ୍ଚରେ କହୁଛନ୍ତି ଯେ ଯିଏ ଦୋଷ କରିଥିବ ସେବା ସେ ଦଣ୍ଡ ପାଇବା ଦରକାର, ଦଣ୍ଡ ଦିଆଗଲେ ଆପଣମାନେ ଆଉ ବିରୋଧ କରିବେନି।
ନିଶ୍ଚିତ ଭାବରେ ମୋର କହିବା କଥା ହେଉଛି, ଏଏସ୍ଆଇ ଆପଣ ଦେଖନ୍ତୁ, ଆପଣ ଦୈତାପତି ଜଣକୁ ସସ୍ପେଣ୍ଡ ନିଲମ୍ବନ କରାଗଲା, ରଥଯାତ୍ରା ନବକଳେବର କୋଉଠି ବନ୍ଦ ହେଇଛି ନା କିଛି ଜଗନ୍ନାଥଙ୍କର କାର୍ଯ୍ୟରେ କିଛି ବ୍ୟାଘାତ ଘଟିଛି?
ହୁଁ ହୁଁ ହୁଁ
ସେଇଟା ଘଟିବା ନାହିଁ। ଆପଣ ଏତେ ସେବାୟତଙ୍କୁ ଜେଲରେ ଭର୍ତ୍ତି କଲେ, ଜଗନ୍ନାଥ ମନ୍ଦିରରେ ତାଲା ବନ୍ଦ ହେଇଛି ନା ଜଗନ୍ନାଥ ମନ୍ଦିରର କୌଣସି ସେବା ପୂଜା ନଷ୍ଟ ହେଇଛି?
ହୁଁ ହୁଁ ଓକେ।
ସିଏ ରାସ୍ତା ଅଲଗା, ସେବା ପୂଜା ଅଲଗା।
ହୁଁ ହୁଁ
ମୋର କହିବା କଥା ହେଉଛି, ଜଗନ୍ନାଥ ମନ୍ଦିରରେ ସେବାୟତଙ୍କୁ ପେଟକୁ ଦେଇ ପିଠିକି ମାରିଲେ ସିଏ ମନକୁ ଚାଲିବେ।
ହୁଁ ହୁଁ
ଆପଣଙ୍କର ସେଇଟା ସୁରେଶ ମହାପାତ୍ର ମହୋଦୟ ନିଜେ ଭଲ ଭାବରେ ଚଲେଇଛନ୍ତି।
ଠିକ ଅଛି। ହଁ
ମୋର ଗୋଟିଏ କଥା କହିବାର ଅଛି, ଏଏସ୍ଆଇ ଉପରେ କୌଣସି କମିଶନର କଟକଣା କରିପାରିବେ କି?
ଆଜ୍ଞା। ହୁଁ ନିଶ୍ଚିତ ଆମେ ଆଶା କରିବା ଯେ ଯେହେତୁ ଏ ତଦନ୍ତ କମିଶନର ପରିସର ବେଶ ବ୍ୟାପକ, ସେସବୁ କଥା ବି ଆସିବ, ସଂରକ୍ଷଣ କଥା ବି ଆସିବ।
ତାହେଲେ ମୁଁ ଧନ୍ୟବାଦ ଦେବି ଆମର ଜଷ୍ଟିସ କମିଶନରଙ୍କୁ, ସ୍ୱାଗତ ଯୋଗ୍ୟ କରିବି। ଏଏସ୍ଆଇ ଯେଉଁ କାର୍ଯ୍ୟ କରୁଛନ୍ତି ତାର କୌଣସି କାର୍ଯ୍ୟ ସୁଫଳ ମିଳୁନାହିଁ,
ସେହେତୁ ଅଶୋକ ମହାପାତ୍ର ଆପଣଙ୍କୁ ଫେରିବାକୁ ଚାହିଁବି, ଇଏ ଯେଉଁ ବଂଶଗତ ଅଧିକାର ହେରିଡିଟାରୀ ରାଇଟ୍ ରହୁଛି, ସେଇଥିପାଇଁ ସମସ୍ୟା ଅଧିକ ହେଉଛି ବୋଲି ଆପଣ ଭାବୁଛନ୍ତି କି? ତ ସେ ଦୃଷ୍ଟିରୁ ସଂସ୍କାର କେମିତି ଆସିବ, ଅଧିକାର କର୍ତ୍ତବ୍ୟ ଏଇ ଦୁଇଟି ଏକାଠି କିଭଳି ଚାଲିପାରିବ ଶ୍ରୀମନ୍ଦିରରେ?
ନାଇଁ ନାଇଁ, ଶୁଣନ୍ତୁ, ଜଗନ୍ନାଥ ନାଇଁ ନାଇଁ, ଜଗନ୍ନାଥ ମନ୍ଦିରରେ ଯେଉଁ ଆମର ପାରମ୍ପରିକ ଭାବେ ଯେଉଁ ବଂଶାନୁଗତିକ ଭାବେ ଚଳାଉଛନ୍ତି, ଯଦି ସେଇଟା ବନ୍ଦ କରିଦିଆଯିବ ତାହେଲେ ଜଗନ୍ନାଥ ମନ୍ଦିର ସେବା ବି ବନ୍ଦ ହେଇଯିବ।
ହୁଁ
ଜଗନ୍ନାଥ ମନ୍ଦିର ସେବା ଆଜିକା ଡେଟ୍ରେ ଆପଣଙ୍କର ସେବାୟତମାନଙ୍କର କାର୍ଯ୍ୟକୁ ସୁପରଭାଇଜ କରିବା ପାଇଁ କ'ଣ କିଛି କଣ୍ଟ୍ରୋଲ ଅଛି? କିନ୍ତୁ ସେମାନେ ସିଷ୍ଟମାଟିକାଲି କରିଚାଲିଛନ୍ତି।
ଆଜ୍ଞା। ହୁଁ ସେ ଦୃଷ୍ଟିରୁ ଜଣେ ଭିଜିଲାନ୍ସ ଅଫିସର ରହିଲେ ଫାଇଦା ମିଳିବନି ଆପଣଙ୍କୁ ଲାଗୁଛି?
ସେ ସେବାରେ ତାଙ୍କର ଯେଉଁ କରୁଛନ୍ତି ତାକୁ ଯଦି ଆପଣ ବଦଳେଇ କିଛି ଚାହିଁବେ ରିକ୍ରୁଟମେଣ୍ଟ କରିବେ, ଦରମା ଦେଇକରି ଆପଣ ତାଙ୍କୁ ସେଟ୍ କରିବେ, ସେ କ'ଣ
କିଛି ଫାଇଦା ମିଳିବନି।
ଯଦି ତାଙ୍କୁ ଆର୍ଥିକ ଦରମା ତାଙ୍କୁ ଦିଆଯାଉ ବା ତାଙ୍କର ଅନ୍ୟ କେଉଁ ଉପାୟ ତାଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ବ୍ୟବସ୍ଥା କରାଯାଉ, ସେଇଟା ଠିକ୍।
ହଁ ହୁଁ
କିନ୍ତୁ ଯେଉଁମାନେ ସେବା କରୁଛନ୍ତି ତାକୁ ଯଦି ବନ୍ଦ କରି ଅନ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯିବ ତାହେଲେ ଭୀଷଣ ବିଭ୍ରାଟ ଜଗନ୍ନାଥ ମନ୍ଦିରରେ ହେବ।
କିନ୍ତୁ ତଦାରଖ ପାଇଁକି ଭିଜିଲାନ୍ସ କିମ୍ବା ସେଭଳି କୌଣସି ବ୍ୟବସ୍ଥା ରହିବା ଉଚିତ ନୁହେଁ କି ନୁହେଁ?
ଏଇଟା ହେଉଛି ମୋ ମତ। ଆଉ ବାକି ଯେଉଁ ଭିଜିଲାନ୍ସ କଥା ମୁଁ ଆଜ୍ଞା, ଭିଜିଲାନ୍ସ କ'ଣ ଭିଜିଲାନ୍ସ କରିବ ସେ ଜିନିଷ ତ ଫେରେ ଗୋଟେ ବ୍ଲୁ ପ୍ରିଣ୍ଟ ବାହାରିବା ଦରକାର ନା, ତାକୁ ଦେଖିଲା ପରେ ଜଣାପଡ଼ିବ ଭିଜିଲାନ୍ସ କ'ଣ କରିବ, ଭିଜିଲାନ୍ସର ଭୂମିକା କ'ଣ।
ହୁଁ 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 ହୁଁ
ଜଗନ୍ନାଥ ମନ୍ଦିରରେ ଆମର ରାଜାଙ୍କ ଅମଳରୁ ପାରମ୍ପରିକ କ୍ରମେ ଜଗନ୍ନାଥ ଟେମ୍ପଲ ପୋଲିସ ରହୁଛନ୍ତି।
ହୁଁ
ସେଇମାନଙ୍କୁ ଯଦି ଆପଣ ଅର୍ଗାନାଇଜ କରି ସିଷ୍ଟମାଟିକାଲି ତାଙ୍କୁ କରିବେ, ସେମାନେ ସେଠି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିପାରିବେ।
ଓକେ। ତ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଫେରିବାକୁ ଚାହିଁବି, ଆପଣ ମଧ୍ୟ ଯେଉଁ କଥା କହୁଥିଲେ, ବର୍ତ୍ତମାନ ଯେଉଁ ଯେଉଁ ବ୍ୟବସ୍ଥା ଅଛି ସେସବୁକୁ ନେଇକି ମଧ୍ୟ ସଂସ୍କାର ଅନେକ ଏବେ ବି ଆଣିହେବ।
ଆଉ ଭିଜିଲାନ୍ସ କ'ଣ କରିବେ ସେବାୟତମାନଙ୍କ ପଛରେ?
ତ ସେ ଦୃଷ୍ଟିରୁ କିନ୍ତୁ ଆପଣ ପୁରା ଯେମିତି କୁହାଯାଏ ଯେ ଆମେ ଯଦି ପୁରା ଆଖି କାନ ବନ୍ଦ କରିଦେବା, ତାହେଲେ ବାହାରେ କ'ଣ ଭଲ ବ୍ୟବସ୍ଥା ଚାଲିଛି ତାକୁ ଆଦୌ ଅନୁଧ୍ୟାନ କରିବା ନାହିଁ, ତାହେଲେ ଇଏ ବି ତ କୌଣସି ଯୁକ୍ତିଯୁକ୍ତ କଥା ନୁହେଁ।
ସାରା ସଂସାରରେ ଯେଉଁଠି ଭଲ ଜିନିଷ ଅଛି ତାକୁ ଆମେ ଷ୍ଟଡି କରି ଆମେ ଲାଗୁ କରିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ଯେହେତୁ ଏହା ଏକ ବିଚାର ବିଭାଗୀୟ ତଦନ୍ତ କମିଶନ, ସେ ନିଶ୍ଚିତ ଭାବରେ ସବୁ ଆଙ୍ଗଲକୁ ବିଚାର କରି କରିବେ, କାରଣ ଇଏ ଜଣେ ବିଚାରପତି, ସେ ମାନ୍ୟବର ବିଚାରପତି, ସେ ସବୁ ଦିଗକୁ ନିଶ୍ଚିତ ଭାବରେ ଷ୍ଟଡି କରିବେ।
ତାହେଲେ କାହିଁକି ଏ ପ୍ରକାର ପ୍ରତିକ୍ରିୟା ଆସୁଛି ଯେ ଆମେ ସବୁବେଳେ ବୁଲିକି ଆସିବା, କହିବା ନା ନା ସବୁଠି ଅଲଗା କଥା, ଆମର ଏଠି ଯାହା ଯେମିତି ଚାଲିଥିବ?
କିନ୍ତୁ କେତେ ନା ସେମିତି ଯେଉଁଠି ଯାହା ଭଲ ଜିନିଷ ସେଇଟା ଲାଗୁ କରିବା ନିହାତି ଆବଶ୍ୟକତା, କାରଣ ଏଇଟା ହେଉଛି ଗୋଟେ ସମୟର ଆବଶ୍ୟକତା। ଲୋକ ସଂଖ୍ୟା ବଢ଼ିଯାଇଛି, ଭିଡ଼ ବଢ଼ୁଛି, ନୀତିକାନ୍ତି ବଢ଼ୁଛି।
ଓକେ, ଅନ୍ତତଃ ଏତିକି ଆପଣମାନେ ସ୍ୱୀକାର କରୁଛନ୍ତି ଯେ ପରିବର୍ତ୍ତନ ହେଉଛି ସମୟର ଆବଶ୍ୟକତା।
ମୁଁ।
ଆମେ ଆଶା କରିବା ଯେ ଏ ପରିବର୍ତ୍ତନ କିଭଳି ଆସିବ ଯାହା ସମସ୍ତଙ୍କ ପାଇଁ ମଧ୍ୟ ଗ୍ରହଣଯୋଗ୍ୟ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିରର ସେବା ପୂଜା ପରମ୍ପରା ମଧ୍ୟ ଜାରି ରହିବ, ଅକ୍ଷୁଣ୍ଣ ରହିବ। ସେ ଦିଗରେ କ'ଣ ଧ୍ୟାନ ଦିଆଯାଉଛି, କମିଶନ କ'ଣ ପଦକ୍ଷେପ ନେଉଛନ୍ତି, ଆପଣମାନଙ୍କର ମଧ୍ୟ ମତାମତ କେତେଦୂର ଗୁରୁତ୍ୱ ଦିଆଯାଉଛି ତାକୁ ଅପେକ୍ଷା ଆମ ସମସ୍ତଙ୍କର ଅଶେଷ ଧନ୍ୟବାଦ। ସମସ୍ତ ହେଉଛି ବିତର୍କ ଏଇଠି ସାରିବା। ସହିତ ଅଶୋକ ମହାପାତ୍ର, ସହିତ ରାମଚନ୍ଦ୍ର ଦାସ ମହାପାତ୍ର, ସହିତ ଦାମୋଦର ପ୍ରଧାନୀ, ସହିତ ମହିମନ ତ୍ରିପାଠୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।